ବିନା ବିବାହରେ ସମ୍ପର୍କ ଚରିତ୍ରରେ ଦାଗ ନୁହେଁ, ଏଭଳି ଗୁରୁତ୍ବପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତ କହିଛନ୍ତି, ଦୁଇ ଅବିବାହିତ ଯୁବକ-ଯୁବତୀ ସହମତିରେ ଶାରୀରିକ ସମ୍ପର୍କ ରଖିଲେ ତାହା କାହାରି ଚରିତ୍ରକୁ ପ୍ରତିଫଳିତ କରେ ନାହିଁ। ସମ୍ପର୍କ ଭାଙ୍ଗିଗଲେ ତାକୁ ପ୍ରତାରଣା କୁହାଯିବ ନାହିଁ କିମ୍ବା ଏହା କୌଣସି ବ୍ୟକ୍ତିଙ୍କର ଚରିତ୍ରରେ ଦାଗ ନୁହେଁ। ଏପରି କୌଣସି ଆଇନ ନାହିଁ ଯାହା ନିଜ ପସନ୍ଦରେ ସମ୍ପର୍କ ରଖିବାକୁ ରୋକିପାରିବ। ତେଲେଙ୍ଗାନା ପୋଲିସ ନିଯୁକ୍ତି ବୋର୍ଡର ଏକ ମାମଲାର ଶୁଣାଣି ସମୟରେ କିଛି ଏଭଳି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ସୂଚନା ଅନୁସାରେ ଜଣେ କନେଷ୍ଟବଳ ବିବାହ ପ୍ରତିଶ୍ରୁତି ଦେଇ ଜଣେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ମିଛ ପ୍ରତିଶ୍ରୁତି ଦେଇ ଯୁବକ ଜଣକ ଦୁଷ୍କର୍ମ କରିଥିବା ନେଇ ସମ୍ପୃକ୍ତ ଯୁବତୀ 2014ରେ ଅଭିଯୋଗ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲେ ମଧ୍ୟ ନିଯୁକ୍ତି ବୋର୍ଡ ଅଭିଯୁକ୍ତଙ୍କୁ ଅଯୋଗ୍ୟ ଘୋଷିତ କରିଥିଲେ। ତେଲେଙ୍ଗାନା ହାଇକୋର୍ଟ ମଧ୍ୟ ଏ ବିଷୟରେ ପୁନଃ ବିଚାର କରିବାକୁ ବୋର୍ଡକୁ ନିର୍ଦ୍ଦେଶ ଦେଇଥିଲେ। ମାମଲାର ବିଚାର କରି ସୁପ୍ରିମକୋର୍ଟ କହିଛନ୍ତି, ଜଣେ ଦୋଷୀ ସାବ୍ୟସ୍ତ ନ ହେବା ପର୍ଯ୍ୟନ୍ତ ଆଇନ ଆଗରେ ସେ ନିର୍ଦ୍ଦୋଷ। ଅଭିଯୋଗକାରିଣୀ ମଧ୍ୟ ଅଭିଯୋଗକୁ ଆଗକୁ ନ ବଢ଼ାଇ ବୁଝାମଣା କରିଥିଲେ। ଏଣୁ ବୋର୍ଡ ନିଯୁକ୍ତିକୁ ରଦ୍ଦ କରିବାର କୌଣସି ଆଧାର ନଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିରେ। ପ୍ରଥମେ ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ କେମିତି ଦେଖୁଛନ୍ତି ଆପଣ ସୁପ୍ରିମକୋର୍ଟଙ୍କର ଏଇ ରାୟକୁ?
ମୁଁ ୟାର ଜଜମେଣ୍ଟର ତିନିଟା ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଦେଖୁଛି। ଗୋଟେ ହଉଛି କ୍ରିମିନାଲ ଆଙ୍ଗେଲ, ଗୋଟେ ହଉଛି ଏମ୍ପ୍ଲୟମେଣ୍ଟ ଆଙ୍ଗେଲ, ଯୋଉଥିରେ କି ଏମ୍ପ୍ଲୟର ମୋରାଲ ଟର୍ପିଚ୍ୟୁଡ ଉପରେ ତାଙ୍କର ସିଲେକ୍ସନ ଟାକୁ ରଦ୍ଦ କରିଥିଲା, ଯୋଉଟା ଆପଣ କହିଲେ। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଯେ ଏଇ ଜଜମେଣ୍ଟରେ ଗୋଟେ very important and very profound principle is pronounced by the Honourable Supreme Court ଯେ ଗୋଟେ ଲୋକ ଗୋଟେ ଶାରୀରିକ ସମ୍ବନ୍ଧ ଏଷ୍ଟାବ୍ଲିଶ କରିବା between the two adult person, it is whether it is a case of a rape or not, this is one criminal side of it. Now, question is ଯେତେବେଳେ ସେଟା ସେଟଲମେଣ୍ଟ ହେଇଗଲା, now settlement ପରେ ତାକୁ ଯେତେବେଳେ ଏମ୍ପ୍ଲୟର ତାକୁ ଗୋଟେ ମୋରାଲ ଟର୍ପିଚ୍ୟୁଡ ରେ ତାକୁ କ୍ୟାରେକ୍ଟର ମାର୍କର ହିସାବରେ ଦେଖିବାକୁ ଚେଷ୍ଟା କରୁଛି, even on the basis of a mere allegation, even ultimately that was settled by the prosecutrix, means the girl. In that case, Supreme Court ଏ ଯୋଉ observation ଦେଇଛନ୍ତି, that's very important for your viewers to know and all of us, it is very important to understand that profoundness of this particular observation. That observation is this: whether a consent given by an adult a lady, for a physical relationship, and then whether it is a coercion on her to settle, and whether if she has given a consent or not merely on the basis of allegation, the people don't have any right, nor the state has any a cause of action to disbelieve that. It is only one person who can say yes or no, that is the girl. So that profoundness is on a jurisprudential scale also for all lawyers is very, very important. Ki henceforth, perhaps a jurisprudential dimension is to be always tested on this particular judgment, not only for this case, for across all cases. That
Biswajit ବାବୁ, ମୁଁ ଟିକେ ସରଳରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଗୁରୁତ୍ୱପୂର୍ଣ୍ଣ ରାୟର ଆପଣ ସକାରାତ୍ମକ ଦିଗଟି କଣ ଦେଖୁଛନ୍ତି ଆଉ ଆର ନକାରାତ୍ମକ ଦିଗ କିଛି ଦେଖୁଛନ୍ତି କି?
ସକାରାତ୍ମକ ଦିଗ ତ ମୋତେ କାହିଁ କିଛି ଦେଖାଯାଉନି, except the fact that whether it is imploding the moral character of the society. Answer is no. The court also is saying that we are in a different era. Now the people are mobile, the people are unlike earlier life, earlier time period. The people have become more aware, more concerned, and they are extremely empowered also. The society has to move on with the time. This is one aspect. That whether it is a ନକାରାତ୍ମକ ମୁଁ କାହିଁକି ବୁଝୁନି।
ନା, ସୋସାଇଟିରେ କଣ ଇଏ ଆକ୍ସେପ୍ଟେବଲ?
ସରି?
ସୋସାଇଟିରେ କଣ ଇଏ ଗ୍ରହଣୀୟ ହେବ?
ଦେଖନ୍ତୁ ଆଜ୍ଞା, କଥା ହଉଛି ଆମର society has a different layers. ମାନେ ଆମର ଫ୍ୟାମିଲି ଅଛି, ଆମର ଫ୍ୟାମିଲି ଛାଡିକି ଆମ ସୋସାଇଟି ଅଛି, ଆମର ନେବର ଅଛନ୍ତି, and there are so many people. So many people means so many voices, so many choices, so many. So in a society that we live in, ଆଗରୁ ଆଉ ଆଜିକା ଭିତରେ ଯଦି 50 ବର୍ଷ ତଳ ଆଉ ଅବିକା ବର୍ଷ ଭିତରେ ଯଦି ଆପଣ କିଛି କମ୍ପାରିଜନ କରିବାକୁ ଚେଷ୍ଟା କରିବେ, ତାହେଲେ ଆପଣ ଗୋଟେ ଜିନିଷ ଦେଖିବେ ଯେ ଆମେ ମାନେ ବର୍ତ୍ତମାନ ଆମର ଓଡିଶାର ଯୋଉ ଲୋକମାନେ ବା ଆମର ଇଣ୍ଡିଆରେ ଯୋଉ ଲୋକମାନେ, now they are going and now leading the whole world. Today many of our Indian citizens are also becoming the head of the state.
ତାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପ୍ରତିଦିନ ଏମିତି ଘଟଣା ସାମ୍ନାକୁ ଆସୁଛି ଯେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଏବଂ ପ୍ରତାରଣାର ଇଏ ଅନେକ ଅଭିଯୋଗ ପ୍ରାୟତଃ ପ୍ରତିଦିନ ସାମ୍ନାକୁ ଆସୁଛି। ଆଉ ତାରି ଭିତରେ ସବୁଠୁ ବଡ କଥା ଯେ ବିବାହ ପୂର୍ବରୁ ସମ୍ପର୍କ ଇଏ ବି ଗୋଟେ ସାଧାରଣ କଥା ପାଲଟିଗଲାଣି। ଆଉ ତାରି ଭିତରେ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ଦାସ, ଆମ ସହିତ ଯୋଡ଼ି ହେଉଥିଲେ, ସୁପ୍ରିମକୋର୍ଟର ଆଇନଜୀବୀ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।